ତୁ କେମିତି ଯିବୁ? நீ இப்படி போறா? ଆମେ ସମସ୍ତେ ଗାଡ଼ିରେ ଯିବୁ। நம்ம எல்லாத்தையுமே வண்டியில போறா। வண்டியில எல்லாத்தையும் போறா। நீ இப்படி போறா? Hello friends, back to my channel. ଆଜିର ଭିଡ଼ିଓରେ ମୁଁ ପ୍ରଥମରୁ ଆପଣଙ୍କୁ ଲାଇକ୍ କରିବା ପାଇଁ କହିବିନି, କାହିଁକି ନା ଯଦି ଆପଣମାନେ ସତରେ ତାମିଲ ଶିଖିବା ପାଇଁ ଆସିଥାନ୍ତି, ତାହେଲେ ଭିଡ଼ିଓ ଥରେ ଆରମ୍ଭରୁ ଲାଷ୍ଟ ଦେଖିଲା ପରେ ବିନା ଲାଇକ୍ ନ କରିକି ଆପଣମାନେ ଯାଇ ହିଁ ପାରିବେନି, କାହିଁକିନା ଭିଡ଼ିଓ ସେତିକି ଇମ୍ପୋର୍ଟାନ୍ସ ମୁଁ ଦେଇଛି। ତେଣୁ ଭିଡ଼ିଓ ସମସ୍ତେ ଆରମ୍ଭରୁ ଲାଷ୍ଟ ଦିଅନ୍ତୁ। ଆଉ କେଉଁ ଜାଗାରେ ମୋ ଭିଡ଼ିଓ ସବୁ ଆପଣ ଦେଖୁଛନ୍ତି, କମେଣ୍ଟ ଲାଇକ୍ କରିବେ। ଚାଲନ୍ତୁ ପଡ଼ିବା ଆଜିର ଟପିକ୍ ଉପରେ। ପ୍ରଥମ ହେଲା ବାପା ମା, ଆପା ଆମ୍ମା, ଜେଜେବାପା ଜେଜେମା, ପଟ୍ଟା। ଜେଜେବାପା କୁହନ୍ତି ପାଟ୍ଟା ଆଉ ଜେଜେମା କୁହନ୍ତି ପଟ୍ଟି। ନେକ୍ସଟ ହେଲା ବଡ଼ ବୋଉ। ବଡ଼ ବୋଉ କୁହନ୍ତି ଚିତ୍ତି ଆଉ ବଡ଼ ବାପା କୁହନ୍ତି ଚିତାପା। ବଡ଼ ବାପା ଚିତାପା, ବଡ଼ ବୋଉ ଚିତ୍ତି। ନେକ୍ସଟ, ତାପରେ ବଡ଼ ଭାଇ କୁହନ୍ତି ଆନ୍ନା, ବଡ଼ ଭଉଣୀ କୁହନ୍ତି ଆକ୍କା। ତାପରେ ସାନ ଭଉଣୀ କୁହନ୍ତି ତାଙ୍ଗଚି ଆଉ ସାନ ଭାଇ କୁହନ୍ତି ତମ୍ବି। ଜାଣିଥିବେ ସମସ୍ତେ, ତମ୍ବି ତମ୍ବି ଡାକନ୍ତି ସମସ୍ତେ ମାନେ, ତଙ୍ଗଚି, ତମ୍ବି। ନେକ୍ସଟ ହେଲେ ତାପରେ ଶେଷ ସମ୍ପର୍କ ହେଲା ମାମା, ମାନେ ମାମୁଁ କୁହନ୍ତି ମାମା ଆଉ ମାଇକି କୁହନ୍ତି ମାମି। ମାମା, ମାମି। ତ ଜାଣିଲେ ସମସ୍ତେ କେଉଁ ସମ୍ପର୍କକୁ କ'ଣ କୁହନ୍ତି। ଏବେ ମୁଁ କଥାଟା କହିବି, କିଛି ସେଣ୍ଟେନ୍ସ ମୁଁ ଆପଣଙ୍କୁ କହିବି ଏବେ, ଯେଉଁ ଫ୍ରିକ୍ୱେନ୍ସିରେ କହିବି, କ'ଣ କେମିତି ମୁଁ କହୁଛି, ଆପଣମାନେ ଶୁଣିକି ମନେ ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଯଦି ଆପଣ ଭିଡ଼ିଓ ଆରମ୍ଭରୁ ଲାଷ୍ଟ ଦେଖିବେ, ତାହେଲେ ମୁଁ କହିବି, ନହେଲେ ଫାଲତୁରେ କପି କିଛି ଲାଭ ନାହିଁ, କାହିଁକିନା ଏଇଠି ହିଁ ମେନ୍ ରିଜନ୍ ରହିଛି। ଆପଣ ତାମିଲ ନ କହିପାରିବାର କାରଣ ହେଲା ଫ୍ରିକ୍ୱେନ୍ସି ଆପଣମାନେ ଧରିପାରୁନାହାନ୍ତି, କ'ଣ କେମିତି ମୁଁ କହୁଛି, କ'ଣ କେମିତି ସେମାନେ କହୁଛନ୍ତି, ମାନେ କେଉଁ ଜିନିଷ ଲଗାଉଛନ୍ତି ମଝିରେ ମଝିରେ ସେମାନେ, ଯେଉଁଟାକି କଥା ବାକ୍ୟ କମ୍ପ୍ଲିଟ୍ ହେଉଛି, ସେଟା ଆପଣମାନେ ଜାଣିନାହାନ୍ତି। ଜାଣିଲା ପରେ ଆପଣ ନିଶ୍ଚୟ ତାମିଲ କଥା କରିପାରିବେ। ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖିବେ ଯଦି, ମୁଁ ଏବେ ଗପିବି, ମନ ଇଚ୍ଛା ଗପିବି ତାମିଲରେ, ମୁଁ ମନ ଇଚ୍ଛା ଗପିବି। ସେଟା ମନ ଇଚ୍ଛା ଆପଣମାନେ ମନରେ ରଖିକି କେଉଁଟାକୁ କେମିତି ମୁଁ କହୁଛି ଧରିବା ହାତରେ ହେଉଛି କଥା। ସେସବୁ ସେଣ୍ଟେନ୍ସ ହେଲା, ମୁଁ ଜାଣିଛି କିନ୍ତୁ ଏତେ ବେଶୀ ଜାଣିନାହିଁ ତ। எனக்கு தெரியுமா என்ன அந்த அளவு தெரியாதா। அந்த அளவு ମୁଁ ଜାଣିଛି, ସେ କାମଟା ମୁଁ ଜାଣିଛି, କିନ୍ତୁ ମୁଁ ଏତେ ଭିତରକୁ ସେ କାମ ପଶିନାହିଁ ତ, ମାନେ ଏତେ ଅଧିକା ମୁଁ ଜାଣିନାହିଁ ତ। எனக்கு தெரியுமா என்ன அந்த அளவு தெரியாதா। ଏତେ ଭିତରକୁ ପଶିନାହିଁ କି ଏତେ ଅଧିକା ମୁଁ ଜାଣିନାହିଁ ତ। ଅଧିକା ଗପୁଛୁ କ'ଣ? ତୁ କ'ଣ ମୋ ଉପରେ? ଏ நீ ଅଧି ମାରି பேசிட்டு இருக்க, நீ என்ன நம்ம மேலே? ମୋ ଉପରେ ହେଲେ நீ என்ன நம்ம மேலே? ତୁ କ'ଣ ମୋ ଉପରେ? ଅଧି ମାରି பேசிட்டு இருக்க। କେତେ ଥର ଭାଗିକି ପଳେଇବୁ? କେତେ ଥର ଭାଗିକି ପଳେଇବୁ? நீ எத்தனை ଟାଇମ୍ ஓடிட்டு போறா? ଭାଗିକି ମାନେ ଲୁଚିକି ଛପିକି ପଳେଇ ଯାଉ କୁହନ୍ତି ଭାଗିକି ପଳେଇବା। କେମିତି କହିବେ? நீ எத்தனை ଟାଇମ୍ ஓடிட்டு போறா? କେତେ ଥର ଆଉ ଭାଗିକି ଯିବୁ? କ'ଣ ପାଇଁ ଏସବୁ କାମ କରୁଛୁ? இருக்கெங்க நீ இருக்கெங்க இந்த மாதிரி வேலை செஞ்சிட்டு இருக்க। இருக்கெங்க இந்த மாதிரி வேலை செஞ்சிட்டு இருக்க। ମାନେ ଏଇ କାମ ତୁ କ'ଣ ପାଇଁ କରୁଛୁ? ମୋ ଉପରୁ ଯେମିତି କଥା ନ ଆସେ। என் மேலே பேச வரக்கூடாது। என் மேலே வரக்கூடாது କହିପାରେ, ପେସ୍ କହିପାରେ। ପେସ୍ଟା ହେଉଛି କଥା। କଥାଟାକୁ ନ କହିଲେ ବି ସେମାନେ ବୁଝିଯିବେ କଥା। என் மேலே வரக்கூடாது ମାନେ ମୋ ଉପରୁ ଯେମିତି ନ ଆସେ କଥାଟା। ସେମାନେ କଥାଟା ବାଇ ଡିଫଲ୍ଟ ରହୁଛି, ତେଣୁ କଥାଟା ଆପଣ ନ କହିଲେ ବି ଚଳିବ। ନେକ୍ସଟ ହେଲେ, ଆପଣ ମୋତେ ପ୍ରମିସ୍ କରିଛନ୍ତି କି ଭିଡ଼ିଓ ଆପଣ ପୁରା ଆରମ୍ଭରୁ ଲାଷ୍ଟ ଦେଖିବେ, ସେଥିପାଇଁ ମୁଁ ଭିଡ଼ିଓକୁ ଲମ୍ବା ଟାଣୁଛି। ଆପଣ ଜାଣିଛନ୍ତି କି ମୁଁ ଇଆଡ଼ୁ ସିଆଡ଼ୁ କହିଲେ ତାମିଲରେ କେମିତି କ'ଣ କହୁଛି ଆପଣ ବୁଝିପାରିବେ ଆଉ ଧୀରେ ଧୀରେ କହି କହି ଆପଣ ତାମିଲରେ କଥା ପୁରା ଶିଖି ହିଁ ପାରିବେ। ସେଥିପାଇଁ ମୁଁ ଭିଡ଼ିଓକୁ ଟିକେ ଲମ୍ବା କରୁଛି ଆଉ ଏଣୁ ତେଣୁ ପୂରେଇ ତାମିଲରେ କେମିତି କୁହନ୍ତି ଆପଣଙ୍କୁ ଶିଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଆପଣଙ୍କ ଗାଁ ଲେଖନ୍ତୁ। ମୁଁ ଜାଣିବାକୁ ଚାହୁଁଛି ମୋ ଭିଡ଼ିଓ କେଉଁ କେଉଁ ଏରିଆରୁ ଦେଖାଯାଉଛି। ତ ନେକ୍ସଟ ସେଣ୍ଟେନ୍ସ ହେଲା, ଏଇ ତୁ ମୋତେ ଧମକଉଛୁ? ஏன்டா சண்டை போறா? ସଣ୍ଡାଇଲିଆ ପୋରା। ଧମକଉଛୁ କୁହନ୍ତି। ଝଗଡ଼ାଟାକୁ କୁହନ୍ତି ଆକ୍ଚୁଆଲି ସଣ୍ଡାଇ। ସଣ୍ଡାଇଟା କୁହନ୍ତି ଝଗଡ଼ା। ମାଡ଼ପିଟଟାକୁ କୁହନ୍ତି ତ ଆଡି। ମାଡ଼ଟା କୁହନ୍ତି ଆଡି, ସଣ୍ଡାଇ କୁହନ୍ତି ଝଗଡ଼ା। ஏன்டா சண்டை போறா? ୟା ସହିତ ସଣ୍ଡାଇ ପୋରା? ମୋ ସାଙ୍ଗରେ ତୁ ଝଗଡ଼ା କରୁଛୁ। ନେକ୍ସଟ, ମୋତେ ତୁ ଜଲ୍ଦି ଜଲ୍ଦି କରେନି। எனக்கு அவசர போடக்கூடாதா। எனக்கு அவசர போடக்கூடாது। ଜଲ୍ଦି ଜଲ୍ଦି କରନି କହିବୁ அவசர போடக்கூடாதା। ନେକ୍ସଟ, ମୋତେ ତମେ ରାଗଉଛ, ରଗଉଛ। ମୋତେ ତମେ ରଗଉଛ। எனக்கு பயங்கரம் மாதிரி இருக்கே। ஆனால் எனக்கு உங்கள் மேலே பயங்கரம் மாதிரி இருக்கே। ବାଇଙ୍ଗମ୍, ରଗେଇଟା କୁହନ୍ତି ବାଇଙ୍ଗମ୍। ନେକ୍ସଟ, ତୋ ଗାଡ଼ି ଲାଇସେନ୍ସଟା ମୋ ପାଖରେ ଅଛି। என் கிட்ட இருக்கே உங்கள் வண்டி ଲାଇସେନ୍ସ। என் கிட்ட இருக்கே உங்கள் வண்டி ଲାଇସେନ୍ସ। ତାମିଲରେ ଏମିତି ହେବ। ନେକ୍ସଟ ହେଲେ, ମୋ ମୋବାଇଲଟା କାହା ପାଖରେ ଅଛି? ୟା ମୋବାଇଲ ୟା କିଟା ଇରିକେ। ୟା ପାଖ କହିପାରିବେ, ୟା କିଟା କହିପାରିବେ। ୟା ମୋବାଇଲ ୟା ପାଖ ଇରିକେ। ନେକ୍ସଟ ହେଲେ, ତୋ ମୋବାଇଲଟା ତା ପାଖରେ ଅଛି। ଓ ମୋବାଇଲ அவன் கிட்ட இருக்கே। அவன் ପାଖ ଇରିକେ, அவன் கிட்ட இருக்கே, ଏମିତି କହିପାରିବେ। ନେକ୍ସଟ ହେଲେ, କେମିତି ଅଛ? இப்படி இருக்கீங்க। କେମିତି? இப்படி இருக்கீங்க। ମୋ ପାଇଁ ତୁ ହେଲୁ ବେଷ୍ଟ। எனக்கு நீ தானா ବେଷ୍ଟ। எனக்கு நீ தானா ବେଷ୍ଟ। ନେକ୍ସଟ, ଏଠି ବହୁତ ଥଣ୍ଡା ପଡ଼ୁଛି। ଇଙ୍ଗେ ନମ୍ବ କୁଲୁର ଇରିକେ। କୁଲୁର, ଥଣ୍ଡାକୁ କୁହନ୍ତି କୁଲୁର ତାମିଲରେ। ଏଠି ବହୁତ ଗରମ ହେଉଛି ହେଲେ ଇଙ୍ଗେ ନମ୍ବ ସୁଡ଼ା ଇରିକେ। ସୁଡ଼ା, ଗରମ କୁହନ୍ତି ସୁଡ଼ା। ନେକ୍ସଟ ହେଲେ ଏଠି ନର୍ମାଲ ସବୁ ଅଛି। ଇଙ୍ଗେ ಎಲ್ಲ ନର୍ମାଲ ଦାନା ଇରିକେ। ଯଦି ଆପଣମାନେ ଏଯାଏଁ ଭିଡ଼ିଓ ଦେଖିସାରିଛନ୍ତି, ତାହେଲେ କମେଣ୍ଟରେ ଯାଇ ନିଶ୍ଚୟ ଲେଖନ୍ତୁ କି ଯେମିତି ମୁଁ ଶିଖାଉଛି, ସେମିତି ଆଉ କେଉଁ ୟୁଟ୍ୟୁବର ଶିଖାଉଛି। ଏମିତି ଆମ ଲାଇନ୍ରେ ତିନିଟା ଖଣ୍ଡେ ୟୁଟ୍ୟୁବର ଅଛନ୍ତି ୟୁଟ୍ୟୁବରେ ତାମିଲ ଶିଖିବା ପାଇଁ। କିଏ ଏମିତି ଶିଖାଉଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୁଁ ବି ଜାଣିବା ପାଇଁ ଚାହୁଁଛି କି ଦେଖନ୍ତୁ, ତାମିଲ ସେ ହିଁ ଶିଖିପାରିବ ଯିଏ ତାମିଲନାଡ଼ୁରେ ରହିକି ତାଙ୍କ ସାଙ୍ଗରେ ମିଶିକି କଥାବାର୍ତ୍ତା କରିଛି। ଆଉ ଯିଏ ଖାଲି ଶୁଣିକି ସମସ୍ତଙ୍କୁ ଶିଖେଇବ, ସେ କେମିତି ଶିଖେଇବ? କଥା ବୁଝନ୍ତୁ। ତୁ କେମିତି ଯିବୁ? நீ இப்படி போற? ଆମେ ସମସ୍ତେ ଗାଡ଼ିରେ ଯିବୁ। நம்ம எல்லாத்தையுமே ବଣ୍ଡିଲିଆ ପୋରା। ବଣ୍ଡିଲିଆ எல்லாத்தையும் போறா। நீ இப்படி போறா? ନା, ମୁଁ ବାଇକ୍ରେ ଯିବି। ନା ବାଇକ୍ରେ ପୋରା। ஒன்றும் பிரச்சனை இல்லை, நீங்கள் போங்க, நான் ବାଇକ୍ରେ ପୋରା। କିଛି ଅସୁବିଧା ନାହିଁ, ଆପଣମାନେ ଯାଆନ୍ତୁ, ମୁଁ ବାଇକ୍ରେ ଯିବି। ஒன்றும் பிரச்சனை இல்லை। ନେକ୍ସଟ, କାହିଁକି ଏମିତି ଷଣ୍ଢ ଭଳିଆ କାହିଁକି ହେଉଛୁ? ତୁ କାହିଁକି ଏମିତି ଷଣ୍ଢ ଭଳିଆ ହେଉଛୁ? நீ இருக்கடா இருமை மாரி। ଇର୍ମେଇ, ଷଣ୍ଢ କୁହନ୍ତି ଇର୍ମେଇ। நீ ஏன்டா இருமை மாரி ଇର୍ମଳ ଆଳନି? ନି ଇର୍ମଳ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟାକୁ କାହା ପାଖରେ କହିବେନି, କାହିଁକିନା ତାଙ୍କର ଗାଳି ବେଶୀ ଦିଅନ୍ତିନି ସେମାନେ। ତାମିଲମାନେ ଗାଳି ବେଶୀ ଦିଅନ୍ତିନି, ଏମିତି କୁହନ୍ତି, ମାନେ ତୁ ଷଣ୍ଢ, ଇର୍ମେଇ, ஏன்டா ଇର୍ମେଇ ପୋଇଆଳ। ଭୂତ ଛୁଆ କୁହନ୍ତି ପୋଇଆଳ, ପେଇଆଳ କୁହନ୍ତି, ପେଇଆଳ। ଏମିତି ସେମାନେ ଗାଳି ଦିଅନ୍ତି। କିନ୍ତୁ ସେମାନେ ହାର୍ଡ଼, ଯେମିତି ଆମେ ଓଡ଼ିଆରେ ଶୋଧାଶୋଧି କରନ୍ତି, ସେମାନେ ସେ ଏତେ ଶୋଧିବେନି, ଏମିତି ଭାଷା କହିବେ। ஏன்டா ଇର୍ମଳ ଇର୍ମେଇ ନି ପେଇଆଳଟା ପୋଡ଼ା ନି ପୋ, ଏମିତି କୁହନ୍ତି। ନେକ୍ସଟ, ତୁ ଯଦି ଏକା ଆସିବୁ, ତାହେଲେ ତୋ ସାଙ୍ଗରେ ତୋ ସାଙ୍ଗଟାକୁ ନେଇ ଆସିବୁ। சரி, நீ ஒரு ஆள் வந்தா ନାହିଁ, உங்க சேர்த்த உங்க பசங்கிட்ட கொண்டு வாங்க। ଆମେ କେଉଁ ଜାଗାକୁ ଯିବା? நம்ம எந்த இடத்து போகிறாங்க? ନାମା ମାନେ ଆମେ, କେଉଁ ଜାଗା ହେଲେ ଏନ୍ଦ ଏଡ଼ତ, ଏଡ଼ତକୁ ଜାଗା କୁହନ୍ତି, ପୋରାଙ୍ଗେ ଯିବା। ନେକ୍ସଟ ହେଲେ ଆମେ ଯିବା ତିରୁପୁର। ତିରୁପୁରରେ ମୁଁ ବି ଥିଲି। ଆପଣମାନେ ଯାଇଥିବେ ତିରୁପୁର ଯେ ଏଠି ସପ୍ତାହ ସପ୍ତାହ ସାଲାରୀ ମିଳେ। ସେ ଜାଗାରେ କାମ ଯାଇ କରନ୍ତୁ, ବହୁତ ବଢ଼ିଆ ଜାଗା। ନାମା ତିରୁପୁର ପୋରାଙ୍ଗେ, ଆମେ ତିରୁପୁର ଯିବା। ନାମା ତିରୁପୁର ପୋରାଙ୍ଗେ। ଆପଣମାନେ ତିରୁପୁର ଯିବେ ଯଦି, ତିରୁପୁର ତାହେଲେ ଚେନ୍ନାଇ ନିଶ୍ଚୟ ବୁଲିବେ, କାହିଁକିନା ଚେନ୍ନାଇରେ ଗୋଟିଏ ବଢ଼ିଆ ପିକନିକ୍ ସ୍ପଟ୍ ଅଛି। ଏନା நீங்கள் ତିରୁପୁର ପୋରାଙ୍ଗେ। ଏଇଟା ମାନେ ଆଶ୍ଚର୍ଯ୍ୟଜନକ କଥା କୁହନ୍ତି। ଏନା நீங்கள் ତିରୁପୁର ପୋରାଙ୍ଗେ। நீங்கள் திருப்பூர் போகிறானே, நீங்கள் சென்னை போங்க. அங்கே ஒன்று நல்லா இடத்து இருக்கு, நல்லா பிக்னிக் ஸ்பாட் இருக்குது. அங்கே ஒரு ரவுண்டு போட்டாங்க, ஒரு ரவுண்ட் போடுங்க. அங்கே போய் ஒரு ரவுண்டு போடுங்க. ସେଠିକି ଯାଇ ଗୋଟେ ରାଉଣ୍ଡ ମାରନ୍ତୁ, ଭଲ ଜାଗା, நல்லா இடத்து, நல்லா। ଗାଇଜ, ଆଜି ପାଇଁ ଏତିକି। ବହୁତ ଟାୟାର୍ଡ଼, ରାତି ଅନିଦ୍ରା। ଯଦି ଆପଣ ଭିଡ଼ିଓ ଭଲ ଲାଗେ, ତ ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଇମ୍ ବର୍ତ୍ତମାନ ଦେଖନ୍ତୁ କେତେଟା ହେଇଛି, 2ଟା। 2ଟା ବେଳେ ମୁଁ ଭିଡ଼ିଓ ବନାଉଛି। ତ ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ପୁଣି ଥରେ ଫ୍ରେଶ୍ ଭିଡ଼ିଓରେ ସେତେବେଳେ ବି ଏମିତି କିଛି ନୂଆ ନୂଆ ଟପିକ୍ ନେଇ ଆସିବି ତାମିଲ ଶିଖିବା ପାଇଁ। ଆଉ